ଯେଉଁଥିରେ କି ଜାକଜକମ ଭାବରେ, ସୁନ୍ଦର ଭାବରେ ସ୍ୱାବଲମ୍ବନଶୀଳ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମ।
ଟିଏଚ୍ ଆଉ ରିଟେଲ ଯୋଉ ଭୋକେସନାଲ ବସିଛି, ସେଟାରେ ଆମେ କେମିତି ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେଇପାରିବୁ ଏଇଗୁଡ଼ାକୁ ନେଇକି ଏବଂ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ, ତାହା ବିଷୟରେ ଏଇଠି ଆମେ।
ଆଜି ଆମର ବିଦ୍ୟାଳୟସ୍ତରୀୟ ପିଏମଶ୍ରୀ ଉତ୍ସବର ପ୍ରଥମ ପିଏମଶ୍ରୀ ଉତ୍ସବ ଏଇ ଆମର ସରକାରୀ SSD ହାଇସ୍କୁଲରେ ପାଳିତ ହୋଇଛି। ଏଥିରେ ଆମର ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ଆମର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝୁନୁ ମଲ୍ଲିକ ହେଉଛି। ଯେହେତୁ ଆମର ପିଏମଶ୍ରୀ ବିଦ୍ୟାଳୟରେ ଏହା ପରିଣତ ହୋଇଛି, ସେଥିରେ ଆମର ତିନୋଟି ପାଭିଲିୟନ ଗଠନ କରାଯାଇଥିଲା। ଏହି ଉତ୍ସବକୁ ସଫଳମଣ୍ଡିତ କରିବା ପାଇଁ କିନା ତିନୋଟି pavilion, pavilion 1, pavilion 2, pavilion 3 ନାମରେ ନାମିତ ହୋଇଛି। ପ୍ରଥମ ପାଭିଲିୟନଟି ହେଉଛି ଓଡ଼ିଶା 2036, ଆଉ ଦ୍ୱିତୀୟ ପାଭିଲିୟନଟି ହେଉଛି ଆମର ଚାରୋଟି ଆସ୍ପିରେସନାଲ କରିକୁଲମକୁ ନେଇକିନା ଏଇ ପାଭିଲିୟନ 2ଟି ଗଠିତ ହୋଇଛି, ଯୋଉଟାକି ଆମର ସାହିତ୍ୟ ସୃଜନୀ କ୍ଲବ, କ୍ରୀଡ଼ାଙ୍ଗନ କ୍ଲବ, ଜିଜ୍ଞାସା କ୍ଲବ ଏବଂ କୌଶଳୀ କ୍ଲବ, ଏଇ ଚାରୋଟି କ୍ଲବକୁ ନେଇକି ହେଇଛି। ଏବଂ ତୃତୀୟ ପାଭିଲିୟନଟି ହେଉଛି ଦୋକାନ ଯାତ୍ରା, ଯେଉଁଥିରେ କି ଆମର ଭୋକେସନାଲର ରିଟେଲ ଏବଂ ସମସ୍ତ ଷ୍ଟଲ ମାନ ହୋଇଛି। ଏଥିରେ ପିଲାମାନଙ୍କର ନିଜର ସୃଜନାତ୍ମକ ଶୈଳୀ ବୃଦ୍ଧି ପାଉଛି, କାରଣ ସେମାନେ ନିଜର କ୍ରିଏଟିଭନେସ୍ ଯୋଉଟାକି ସେମାନେ ଦେଖେଇଛନ୍ତି ଏବଂ ଏଥିରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସହଯୋଗ ଫଳରେ ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ କରିଛନ୍ତି।
ମୋ ନାଁ ଲକ୍ଷ୍ମୀ ରାୟ, ମୁଁ ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲର ନାମ ହେଉଛି PM Shri Government SSD High School, Konark, Puri. ଆଜି ଏଇଠି ପିଏମଶ୍ରୀ ଉତ୍ସବ ମେଳା ଗଠିତ ହେଇଛି। ଏଠାରେ ଆମେ ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍କନ, ତା ସହିତ ଏଇ ସ୍କୁଲରେ ଯୋଉ ଭୋକେସନାଲ ଏଡ୍ ହେଇଛି, ରିଟେଲ ଆଣ୍ଡ ଟିଏଚ୍, ତା ବିଷୟରେ ଏଠି ମେଳା ବସିଛି। ଟିଏଚ୍ ଆଉ ରିଟେଲ ଯୋଉ ଭୋକେସନାଲ ବସିଛି, ସେଟାରେ ଆମେ କେମିତି ଭବିଷ୍ୟତରେ ଆତ୍ମନିର୍ଭରଶୀଳ ହେଇପାରିବୁ ଏଇଗୁଡ଼ାକୁ ନେଇକି ଏବଂ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବୁ, ତାହା ବିଷୟରେ ଏଇଠି ଆମେ ପ୍ରଦର୍ଶନ କରୁଛୁ ଲୋକମାନଙ୍କ ପାଖରେ ଏବଂ ପିଲାମାନଙ୍କ ପାଖରେ, ଯେମିତି ସେମାନେ ଭବିଷ୍ୟତରେ ଏ ବିଷୟରେ ଜାଣିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ନିଜ ଭବିଷ୍ୟତ ସେମାନେ ନିଜେ ଗଢ଼ିପାରିବେ। ଏବଂ ଯେଉଁ ସବୁ ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍କନ, ଜିଜ୍ଞାସା, କୌଶଳ ଗୋଷ୍ଠୀ କେମିତି ପିଲାମାନେ ଆକ୍ଟିଭିଟି କରୁଛନ୍ତି, ସେ ବିଷୟରେ ଏଠାରେ ଆମେ ଜଣାଉଛୁ ଯେ କେମିତି ପିଲାମାନେ କରୁଛନ୍ତି ଏବଂ ସେମାନେ ଏହାକୁ ଦେଖିକି ଶିଖିବେ ଏବଂ ସେଗୁଡ଼ା ବିଷୟରେ ସେମାନେ ଯାଇକି ନିଜ ପରିବାର ଲୋକଙ୍କୁ ସମସ୍ତଙ୍କୁ କହିପାରିବେ ଏବଂ ଭବିଷ୍ୟତରେ ନିଜ ଗଢ଼ିପାରିବେ।
ଆଜି ସବୁଠୁ ବଡ଼ ଆକର୍ଷଣୀୟ କଥା ଅଛି, ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କୋଣାର୍କର ଆଜି ପ୍ରଥମ ପିଏମଶ୍ରୀ ଉତ୍ସବ ଥିଲା, ଯୋଉଥିରେ କି ଜାକଜକମ ଭାବରେ, ସୁନ୍ଦର ଭାବରେ ସ୍ୱାବଲମ୍ବନଶୀଳ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏ କାର୍ଯ୍ୟକ୍ରମ, ତାଙ୍କର ଯୋଉ ନୈପୁଣ୍ୟ, କଳା ନୈପୁଣ୍ୟ ଅଛି, କଳା କ୍ଷେତ୍ର ଅଛି, ବିଶେଷ କରି ଯୋଉ ଚାରିଟା କ୍ଲବ ଅଛି, କ୍ରୀଡ଼ାଙ୍ଗନ, ଆମର କୌଶଳୀ, ଜିଜ୍ଞାସା, ଏ ତିନୋଟି କ୍ଲବ ସହିତ ଆମର ସାହିତ୍ୟ ସୃଜନୀର ପିଲାମାନଙ୍କର ଯୋଉ ଆକର୍ଷଣୀୟ କାର୍ଯ୍ୟକ୍ରମ, ତା ବାସ୍ତବିକ ପ୍ରଶଂସାଯୋଗ୍ୟ। କିଭଳି ଏଇଟା ଦେଖିବାର ନିହାତି ଆବଶ୍ୟକତା ଅଛି। ଏ କଥା ସାରା ଓଡ଼ିଶାରେ ପ୍ରଥମ ଥର ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ଗୋଟେ ଭୂୟସୀ ପ୍ରଶଂସା କରୁଛି ଓ ପିଲାମାନଙ୍କର ଯୋଉ କାର୍ଯ୍ୟ ନିପୁଣତା ଏବଂ ଆଗକୁ ଯିବା ପାଇଁ ଯୋଉ ପ୍ରୟାସ, ଏହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ସଫଳତା ଆଣିବ।
ଆମେ ଏଇ ରିଟେଲ ବିଷୟରେ କଳା ସଂସ୍କୃତି ଉପରେ ନେଇ କରୁଛୁ। ଆମେ ବାଉଁଶରେ ତିଆରି ସବୁ ପେନ୍ ଷ୍ଟାଣ୍ଡ ବିକୁଛୁ ଆଉ ହ୍ୟାଣ୍ଡଲୁମ୍ ବିକୁଛୁ ଆଉ ତାଳପତ୍ରରେ ତିଆରି ସବୁ ପୁରୁଣା କାଳିଆ ଜିନିଷ ସବୁ ତିଆରି କରୁଛୁ ଆଉ କଲର ପେପରରେ ବି ଫୁଲ ତିଆରି କରୁଛୁ। ଆକୁ ଆମ ସ୍କୁଲକୁ 2019 ମସିହାରେ ଏଇ ରିଟେଲଟା ଆସିଥିଲା। ଆକୁ ଆମେ ପଢିକି ବହୁତ ଭଲ କିଛି ବହୁତ ଜିନିଷ ଜାଣିପାରୁଛୁ। ଆମକୁ ଏଇଟା ପଢିବା ଦ୍ୱାରା କେହି ବି ଠକି ପାରିବେନି। ଆମେ ବହୁତ ଲୋକଙ୍କୁ ଚାକିରି ବି ଦେଇପାରିବୁ ଏଇ କାମରେ। ଆଉ ଏଠି ବିଭିନ୍ନ ପ୍ରକାର ତାଳପତ୍ରରେ ତିଆରି ଜିନିଷ ମିଳୁଛି ଆଉ ଜରିରେ ବି, ମାନେ ପୁରୁଣା ଜରି ଫରିରେ ସବୁ ତିଆରି କରୁଛୁ ଜିନିଷ।
ଆମର ରିଟେଲ ବିଷୟରେ ଆମେ କଳା ସଂସ୍କୃତି ଉପରେ ଆମର ଏଇ ରିଟେଲ ସପଟା ପଡ଼ିଛି। ଆମର ଏଠି କାଠ, ବାଉଁଶ, ତାଳପତ୍ର, ପ୍ଲାଷ୍ଟିକ, ଜରି ଆଉ କଲର ପେପର ଏବଂ ଉଲ୍ ଜିନିଷରେ ଏବଂ ମୋତି ହେରିକା ଜିନିଷରେ ଏଇଟା ସବୁ ପ୍ରସ୍ତୁତ ହେଇଛି। ଆମର ଏଠାରେ ଆମର ଏହା ସବୁ ଥୁଆ ହେଇଛି। ଯୋଉ ଜିନିଷ ଗୁଡ଼ିକ ଆମର ସବୁ ନିଜ ହାତରେ ପ୍ରସ୍ତୁତ କରିଛନ୍ତି ଏବଂ ଲୋକ।
ମାନଙ୍କୁ ଏଗୁଡ଼ା ସବୁ ଆଖି ଦୃଶ୍ୟ ହେଇଛି। ଏଥିରେ ସବୁ ଲାଗିଛି, ଏଥିରେ ବହୁତ ବହୁତ ସମୟ ଲାଗିଛି। ପିଲାମାନେ ପ୍ରସ୍ତୁତ କରିଛନ୍ତି। ଏଗୁଡ଼ା ବହୁତ ସମୟ ଲାଗିଛି ଏମାନେ ସବୁ ପ୍ରସ୍ତୁତ କରିବା ପାଇଁ। ଏଥିରେ ବହୁତ ସମୟ ତାଙ୍କର ଦେଇକି ଏଗୁଡ଼ା ସବୁ ଜିନିଷ ପ୍ରସ୍ତୁତ କରିଛନ୍ତି। ବାଉଁଶର, ତାଳପତ୍ରର, ରଙ୍ଗୀନ ପତ୍ରର ଚୁମୁକି ଆଉ ଏବଂ ଆମର ବିସ୍କୁଟ ଜରି, ଏଇ ସବୁଥିରେ ଆମର ପ୍ରସ୍ତୁତ ହେଇଛି।